ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ତରଫରୁ RI ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି ଆଉ ସେଥିରେ ଓଡ଼ିଆ ଗ୍ରାମାର ଗୋଟେ ଟପିକ୍ ବି ଅଛି। ତେବେ ଓଡ଼ିଆ ଗ୍ରାମାର ଆଜି ହେଉଛି ମାରାଥନ କ୍ଲାସ୍। ୟା ପୂର୍ବରୁ ଇଣ୍ଡିଭିଜୁଆଲ କ୍ଲାସ୍ ବହୁତ କିଛି କରିଛି, ତ ଚାହିଁଲେ ତାକୁ ଦେଖିପାରିବେ। ତ ଏଇ ମାରାଥନ କ୍ଲାସ୍ରେ ଆମେ ଚେଷ୍ଟା କରିବା ଟୋଟାଲ୍ ଟପିକ୍କୁ ଏ ଗୋଟେ ଭିଡ଼ିଓରେ ଶେଷ କରିବାକୁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ରିଭିଜନ୍ କରିକି ଯିବାକୁ ସୁବିଧା ହେବ। ତେବେ ଯେବେ ତ ବର୍ତ୍ତମାନ ଯେଉଁ ପଢ଼େଇବି, ତ ସେଥିରେ ଆପଣଙ୍କୁ ଲାଷ୍ଟରେ PDF provide କରିଦେବି ଆପଣଙ୍କୁ। କେଉଁଥିରେ? ଟେଲିଗ୍ରାମ ଚ୍ୟାନେଲରେ। ତେବେ ଟେଲିଗ୍ରାମ ଚ୍ୟାନେଲ୍ ସେତେବେଳେ ଆପଣ PDFଟି ପାଇପାରିବେ। ଯଦି କମେଣ୍ଟ ବକ୍ସରେ କମେଣ୍ଟ ଆସିଲା କି PDF ଦରକାର କିମ୍ବା ସେତିକି ରିକ୍ୱାରମେଣ୍ଟ ମୋତେ ଲାଗିଲା କି ସମସ୍ତଙ୍କୁ ଦରକାର ଅଛି PDFଟି, ତ ମୁଁ ଯେତେ ଶୀଘ୍ର ଆପଣଙ୍କ କି ଭ୍ୟୁ ଭଲ ଆସିଗଲା କିମ୍ବା ହେଉଛି PDF ପାଇଁ କମେଣ୍ଟ ଆସିଗଲା, ତେବେ PDFଟି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତେଣୁ ଏତିକି ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଜିର ସେକ୍ସନଟି ଷ୍ଟାର୍ଟ କରିବା। ତେବେ ଓଡ଼ିଆ ଗ୍ରାମାରରେ ପ୍ୟାସେଜ୍ ବି କିଛି ଆସିବ। ତେବେ ପ୍ୟାସେଜ୍ଟି ମୁଁ ଏଥିରେ ଇନକ୍ଲୁଡ଼ କରିନି। ଆପଣ ପ୍ୟାସେଜ୍ଟି ନିଜେ ତ ଓଡ଼ିଆରେ ଗ୍ରାମାରରେ ନିଜେ ବୁଝିକି ତାକୁ କରିପାରିବେ। କିଛି ଷ୍ଟୋରି ଦେଇଥିବ କିମ୍ବା ଇକୋନୋମିକାଲି ଗୋଟେ କିଛି ବି ପ୍ୟାସେଜ୍ ଦେଇଥିବ, ତାକୁ ସଲ୍ୟୁସନ୍ କରିବେ, ଯେଉଁଟାକି ଆପଣ ଏକ୍ଜାମ୍ରେ ଦେଉଛନ୍ତି ମାନେ ଜାଣିଛନ୍ତି ଅଲରେଡ଼ି, ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ ପଢ଼ିବା ପ୍ରଥମରୁ କିଛି କିଛି ଟପିକ୍ରୁ ଜଷ୍ଟ ତାକୁ ଟଚ୍ କରି କରି ପଢ଼ିବା ଏବଂ ଟପିକ୍ଟି ଶେଷ କରିବାକୁ ଚେଷ୍ଟା କରିବା। ବର୍ଣ୍ଣ ଫାଷ୍ଟ ପଢ଼ିଥିଲେ ବର୍ଣ୍ଣ। ତେବେ ୟା ପୂର୍ବରୁ ମୁଁ ବର୍ଣ୍ଣ କ'ଣ ପଢ଼ିଛି ଇଣ୍ଡିଭିଜୁଆଲ। ତେବେ ଏଥିରେ ଯଦି ସର୍ଟ କହି ବର୍ଣ୍ଣ କାହା କୁହନ୍ତି? ଗୋଟେ ଶବ୍ଦକୁ ଗଢ଼ିବା ପାଇଁ ଯେଉଁ ସବୁ ବର୍ଣ୍ଣ, ଯେଉଁ ସବୁ ୟୁଜ୍ ହୁଏ, ଯେଉଁ ବର୍ଣ୍ଣ ଗୁଡ଼ିକ, ତାକୁ ବର୍ଣ୍ଣ କୁହନ୍ତି। ଅର୍ଥାତ୍ କଟକ, ସେଥି ଭିତରେ କ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ। ଅର୍ଥାତ୍ କଟକ ଯଦି ଗୋଟେ ଶବ୍ଦ ହୁଏ, କ, ଟ, କ ଏମାନେ ସବୁ ଗୋଟେ ବର୍ଣ୍ଣ, ବୁଝିହେଲା? ତେବେ ବର୍ଣ୍ଣ ଗୁଡ଼ିକ ତ ଗୋଟେ ଗୋଟେ ବୁଝିଗଲେ, ଯେଉଁଗୁଡ଼ା ଗୋଟେ ଗୋଟେ ରହୁଛି, ଯେମିତି ଶବ୍ଦ ଲାଗେ ତାଲବେଶ ଗୋଟେ, ଅବ୍ଦ ଗୋଟେ, ସେ ଗୋଟେ ହେଉଛି ବର୍ଣ୍ଣ। ବିଶେଷ ଯେଉଁ ଲେଖାଯାଏ, ବି ଗୋଟେ ଆପଣଙ୍କର କ'ଣ ବର୍ଣ୍ଣ, ତାଲବେଶ ଗୋଟେ ବର୍ଣ୍ଣ, ମୂର୍ଦ୍ଧନ୍ୟ ଗୋଟେ ବର୍ଣ୍ଣ। ତ ଯେତେବେଳେ ବିଶେଷ ପୁରା ସବୁ ବର୍ଣ୍ଣ ଗୁଡ଼ିକ ମିଶି ଯାଉଛି, ସେତେବେଳେ ଶବ୍ଦ ହେଇଯାଉଛି। ଶବ୍ଦ ସେମିତି ଯେତେବେଳେ ଆସିବ, ଶବ୍ଦ କ'ଣ ମାନେ ଯେତେବେଳେ ବର୍ଣ୍ଣ ମିଶିକି ଗୋଟେ ମିନିଂଫୁଲ୍ ଶବ୍ଦ ସୃଷ୍ଟି କରିବ, ତେବେ ତାକୁ କ'ଣ କୁହାଯିବ? ଶବ୍ଦ କୁହାଯିବ, ଠିକ୍ ଅଛି। ତା ଡେଫିନେସନ୍ ଯେତେବେଳେ ଦେଖିବ। ତେବେ ବର୍ଣ୍ଣ ବୁଝିଗଲା କ'ଣ? ତେବେ ବର୍ଣ୍ଣକୁ ଆମେ ପୁଣି କ'ଣ କରାହେଇଛି, କେତେଟା ବର୍ଣ୍ଣ ଅଛି? ଆମେ ଯେଉଁ ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଛୋଟବେଳେ ପଢ଼ିଥିଲେ, ତେବେ କେତେଟା ତା ଭିତରେ ଅଛି? ତ କିଛି କିଛି ବୁକ୍ରେ 50 ଦେଖୁଥିବେ, କିଛି କିଛି ବୁକ୍ରେ 49 ଦେଖୁଥିବେ। କିନ୍ତୁ ଏକ୍ଜାମ୍ରେ ଯଦି ଅପସନ୍ ଆସିବ, ଏକ୍ଜାମ୍ରେ ଆପଣ ଯଦି ଅପସନ୍ 50 କେବେ ଦେଇନଥିବ କିମ୍ବା 49 ଦୁଇଟାକ ଦେଇନି, ଯଦି ଦେଇଥିବ ଦୁଇଟା ଯାକ, ତେବେ 50 ଟଙ୍କା, ଠିକ୍ ଅଛି। ଯଦି ଦୁଇଟାକୁ 49 ଆଉ 50 ଦିଅ, 50 ଟଙ୍କା। କାହିଁକି 50ରୁ 49 ହେଇଯାଇଛି, ମୁଁ ବି କହିଥିଲି, ଗୋଟେ ରୁଟ୍ ଆପଣଙ୍କର ଅମିଟ୍ ହେଇଯାଇଛି, ତାକୁ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଛାଡ଼ନ୍ତୁ ସେ କଥା। ତେବେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା କି 49ଟା ବର୍ଣ୍ଣ ଅଛି ଆମ ଓଡ଼ିଆ ଗ୍ରାମ ଯେଉଁ ଆମେ ଶିଖୁଛେ ବର୍ଣ୍ଣ, ଠିକ୍ ଅଛି, ଶେଷ। ତ ବର୍ଣ୍ଣକୁ ପୁଣି ବିଭକ୍ତ କରାଯାଇଛି ଦୁଇ ଭାଗରେ, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ପଢ଼ୁଛେ, ତାକୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଛି, ଯେମିତି ଇଂଲିଶରେ କନସୋନାଣ୍ଟ ଭାୱେଲ୍, ଠିକ୍ ଅଛି, ସେମିତି। ତେବେ ସ୍ୱରବର୍ଣ୍ଣ ପୁଣି କ'ଣ? ସ୍ୱରବର୍ଣ୍ଣ କ'ଣ? ତ ଯଦି ଡେଫିନେସନ୍ କହିବି, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହନ୍ତି। ମାନେ କାହାରି ହେଲ୍ପ ଦରକାର ନାହିଁ, ସେ ଆପେ ଆପେ ଉଚ୍ଚାରିତ ହୋଇପାରିବେ, ତାକୁ ସ୍ୱରବର୍ଣ୍ଣ କୁହନ୍ତି। ତେବେ ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ ଅଛି ଆମର 13ଟା ସ୍ୱରବର୍ଣ୍ଣ ଅଛି। କିଏ କିଏ? ଓ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ଋ, ଏ, ଐ, ଓ, ଔ, ଠିକ୍ ଅଛି। ଏତିକି ହେଉଛି 13ଟା ସ୍ୱରବର୍ଣ୍ଣ, ଠିକ୍ ଅଛି। PDF ପାଇଁ ବ୍ୟସ୍ତ ହୁଅନ୍ତୁନି, PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଉଚିତ ନାହିଁ ଆପଣଙ୍କର କେଉଁଥିରେ ହେଉଛି ଟେଲିଗ୍ରାମ ଚ୍ୟାନେଲ୍, ଆଉ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କିନ୍ତୁ ସେତିକି ଭ୍ୟୁ ଆସିବା ଦରକାର ଆଉ କମେଣ୍ଟରେ କମେଣ୍ଟ କରିବା ଦରକାର, ଠିକ୍ ଅଛି। କମେଣ୍ଟ କରିବେ ତ ନିଶ୍ଚୟ ପ୍ରୋଭାଇଡ଼ କରିଦେବେ, ଠିକ୍ ଅଛି। ଏତିକି ମାନେ ବୁଝିଲେ ସ୍ୱରବର୍ଣ୍ଣ 13ଟା। ଏକ୍ଜାମ୍ ପଚାରେ ସ୍ୱରବର୍ଣ୍ଣ କେତେଟା? 13ଟା। ପୁଣି ସେଇ ସ୍ୱରବର୍ଣ୍ଣ 13ଟାକୁ, ଅର୍ଥାତ୍ 49ରୁ 13ଟା ଗଲେ ଆଉ କେତେଟା ରହିଲା? 36ଟା। ତ ସେସବୁ ବ୍ୟଞ୍ଜନ ବର୍ଣ୍ଣ ଯିବେ, ଠିକ୍ ଅଛି। ତେବେ ସେଇ ସ୍ୱରବର୍ଣ୍ଣ ଯେଉଁ 13ଟା ରହିଲା, ତାକୁ ପୁଣି ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ତେବେ ହ୍ରସ୍ୱ ସ୍ୱର କ'ଣ? ଯେଟା ଉଚ୍ଚାରଣ କଲା ପରେ କମ୍ ସମୟ ଲାଗେ, ତାକୁ ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଯେଟା ଅଧିକ ସମୟ ଲାଗିବ। ତେବେ ସେଇ ହ୍ରସ୍ୱ ସ୍ୱର ଯେଉଁ କମ୍ ସମୟ ଲାଗୁଛି, ସେ କିଏ କିଏ ଯିବ? ହର୍ଷେଇ, ଓ, ହର୍ଷେଇ, ହର୍ଷଉ, ରୁ ଆଉ ଗୋଟେ, ଠିକ୍ ଅଛି। ଏଇଟା ପାଞ୍ଚଟି ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଅ, ଆ, ସରି, ଆ, ଦୀର୍ଘେଇ, ଦୀର୍ଘ, ରୁ, ଋ, ଏ, ଐ, ଓ, ଠିକ୍ ଅଛି। ଏସବୁ ହେଉଛି ଦୀର୍ଘ ସ୍ୱର। ତେବେ ଇଏ ତ ସରିଗଲା ସ୍ୱରବର୍ଣ୍ଣ କଥା। ସ୍ୱରବର୍ଣ୍ଣ 13ଟା, ତା ଭିତରୁ ଗୋଟେ ହ୍ରସ୍ୱ ସ୍ୱର 5ଟା, 8ଟା ଦୀର୍ଘ ସ୍ୱର, ବୁଝିଗଲା ଆମେ ଏତିକି ପର୍ଯ୍ୟନ୍ତ। ତେବେ ବ୍ୟଞ୍ଜନ ବର୍ଣ୍ଣ 36ଟା। ତେବେ ସେ ବ୍ୟଞ୍ଜନ ବର୍ଣ୍ଣ ପୁଣି ଯେଉଁ 36ଟା ଅଛି, ତାକୁ ବି ସେମିତି କିଛି ଭାଗରେ ବିଭକ୍ତ କରାଯାଇଛି, କିଛି ସ୍ପର୍ଶ୍ୟ ବର୍ଣ୍ଣ ଆଉ ଗୋଟେ ଅବର୍ଗ୍ୟ ବର୍ଣ୍ଣ, ଠିକ୍ ଅଛି। ଯେଉଁ ସ୍ପର୍ଶ୍ୟ ବର୍ଣ୍ଣ ରହିଲା, ଯେବେ ସ୍ପର୍ଶ୍ୟ ବର୍ଣ୍ଣକୁ ଆମେ କହିଥାଉ ବର୍ଗ୍ୟ ବର୍ଣ୍ଣ ବି କହିଥାଉ। ତ ସ୍ପର୍ଶ୍ୟ ବର୍ଣ୍ଣ କେତେଟା ଅଛି? 25ଟା ବର୍ଣ୍ଣ ଅଛି। ତ ସେସବୁ କିଏ କିଏ? କିଛି କ ବର୍ଗ, ଗୋଟେ ଚ ବର୍ଗ, ଗୋଟେ ଟ ବର୍ଗ, ଗୋଟେ ତ ବର୍ଗ, ଗୋଟେ ପ ବର୍ଗ। ତ ତାକୁ ଆପଣ କଚଟ ତପ କହି ମନେ ବି ରଖିପାରିବେ। ତ କ ବର୍ଗ ଯେଉଁଟା 25ଟା, ତାର କ, ଚ, ଟ, ତ, ପ, ଅର୍ଥାତ୍ କେତେଟା ହେଉଛି? ମୁଁ କହିଲି 5ଟା। ଏଇ 5ଟା ଭିତରେ 25ଟା ଯଦି ସମସ୍ତଙ୍କ ଘରେ 5ଟା 5ଟା କରି ଭାଗ କରିଦିଆଯାଇଛି, କାହାରି ମନ ଦୁଃଖ ମାନେ ସମସ୍ତଙ୍କୁ 5 5 ଦେଇ ଦିଆଯାଇଛି, ଠିକ୍ ଅଛି। ଗୋଟେ ମିନିଟ୍। ହଁ, ସମସ୍ତଙ୍କୁ 5ଟା 5ଟା ଦିଆହେଇଛି, କାହାରି ମନ କିଛି ଦୁଃଖ ନ ହେବା ପାଇଁ। ତେବେ କ ବର୍ଗରେ କିଏ କିଏ ରହିବେ? କ, ଖ, ଗ, ଘ, ମ। ଚ ବର୍ଗରେ କିଏ ରହିବେ? ଚ, ଛ, ଜ, ଛ, ଅଞ୍ଜ। ଟ ବର୍ଗରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗ ରହିବ ତ, ଥ, ଦ, ଧ, ନ। ଆଉ ପ ବର୍ଗ ରହିବ ପ, ଫ, ବ, ଭ, ମ। ଭାବୁଛି ଏତେ କ୍ଲିୟର। ଏସବୁ କୁହନ୍ତୁ କହିଲେ।
ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବର୍ଣ୍ଣ। ଯଦି ଏକ୍ଜାମ୍ରେ ପଚାରିବ ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବର୍ଣ୍ଣ କେତେଟା? 25ଟା। ଯଦି ଏକ୍ଜାମ୍ରେ ପଚାରିବ କଟା କେଉଁଠି ଅଛି, କ ବର୍ଗ ନା ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ତ କ ବର୍ଗରେ। ବୁଝିଲା ମୁଁ ଯାହା କହିଲି? ତ କ ଖ ଗ ଘ ମ କ ବର୍ଗ, ଚ ଛ ବର୍ଗ ଜ ଝ ଚ ବର୍ଗ, ଟ ଠ ଡ ଢ ମୂର୍ଦ୍ଧନ୍ୟ ଟ ବର୍ଗ, ତ ଥ ଦ ଧ ନ ତ ବର୍ଗ, ପ ଫ ବ ଭ ମ ପ ବର୍ଗ। କ୍ଲିଅର? ନେକ୍ସଟ, ଅବର୍ଗୀୟ ବର୍ଣ୍ଣ କେତେଟା? କେତେଟା ଗଲା? ଯଦି 25 ଗଲା 36ରୁ, ଆଉ କେତେଟା ରହିବ? ବ୍ୟଞ୍ଜନ ବର୍ଣ୍ଣ 36ଟା, ସ୍ୱରବର୍ଣ୍ଣ ହେଉଛି 13ଟା। ତେବେ ଯଦି 36ରୁ 25 ପଳେଇଲା, ଆଉ କେତେଟା ହେଉଛି? 11ଟା। ତ ଏ 11ଟା ହେଉଛି ଅବର୍ଗୀୟ ବର୍ଣ୍ଣ। ତ ସେ 11ଟାକୁ ପୁଣି ବିଭକ୍ତ କରିଦିଆଯାଇଛି ଅନ୍ତ୍ୟସ୍ଥ, ଉଷ୍ମ, ଅଯୋଗ ଭାବ। କାହିଁକି କରାଯାଇଛି ତ ସେସବୁ ଏବେ ଏଇ ଭିଡ଼ିଓରେ କହିବା ସମ୍ଭବ ନୁହେଁ। କେବଳ ଖାଲି କହୁଛି ଅନ୍ତ୍ୟସ୍ଥ, ଉଷ୍ମ, ଅଯୋଗ ଭାବ ବୋଲି ମନେ ରଖନ୍ତୁ। ଅନ୍ତ୍ୟସ୍ଥ ବର୍ଣ୍ଣରେ ଜ ର ଳ ବ, ଉଷ୍ମରେ ତାଲବେଶ, ମୂର୍ଦ୍ଧନ୍ୟ ଦନ୍ତେଶ ହ, ଅଯୋଗ ଭାବରେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଶେଷ, କମ୍ପ୍ଲିଟ୍। ନେକ୍ସଟ ଯିବା। ନେକ୍ସଟ ଆମେ ଯିବା କ'ଣ? ତ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଉଛି, ତାର ଉଚ୍ଚାରଣ ସ୍ଥାନ ଅନୁସାରେ ମଧ୍ୟ ତାଙ୍କର ନାମକରଣ ଅଲଗା ଅଲଗା କରାହେଇଛି। ଯେଉଁ ଓ, ଆ, ହ ଏଗୁଡ଼ା ସବୁ ଉଚ୍ଚାରଣ ହେଉଛି, ଯେମିତି କିଛି କଣ୍ଠରୁ ଉଚ୍ଚାରଣ ହେଉଛି, କିଛି ତାଳୁରୁ, କିଛି ଜିହ୍ୱାରୁ, ଠିକ୍ ଅଛି, କିଛି ନାକରୁ। ତ ସେମାନେ ସେଇ ପାର୍ଟ ଅନୁସାରେ, ବଡ଼ିର ପାର୍ଟ ଅନୁସାରେ ସେମାନଙ୍କର ନାମକରଣ ମଧ୍ୟ କରିଦିଆଯାଇଛି। ତେବେ ଓ, ଆ, ହ ଯେଉଁଠୁ ଉଚ୍ଚାରଣ ହେଉଛି, କଣ୍ଠରୁ ହେଉଛି, ତେଣୁ ତାକୁ କଣ୍ଠ୍ୟ କୁହାଯାଏ। କ ଖ ଗ ଘ ମ ଜିହ୍ୱା ମୂଳରୁ ଉଚ୍ଚାରଣ ହେଉଛି, ତେଣୁ ଜିହ୍ୱାମୂଳୀୟ କୁହାଯାଏ। ହର୍ଷେଇ ଦୀର୍ଘେଇ ଚ ଛ ବର୍ଗେ ଜ ଝ ଅଞ୍ଜ ଜ ସ ତାଳୁରୁ ଉଚ୍ଚାରଣ ହେଉଛି, ତେଣୁ ତାଲବ୍ୟ କୁହାଯାଏ। ରୁ ରୁ ଟ ଠ ଡ ଢ ମୂର୍ଦ୍ଧନ୍ୟ ର ସ ଏସବୁ ମୂର୍ଦ୍ଧାରୁ ଉଚ୍ଚାରଣ ହେଉଛି, ତେଣୁ ମୂର୍ଦ୍ଧନ୍ୟ କୁହାଯାଏ। ରୁ ତ ଥ ଦ ଧ ନ ଳ ସ ଦନ୍ତରୁ ଉଷ୍ଟ ହେଉଛି, ତେଣୁ ଦନ୍ତ୍ୟ କୁହାଯାଏ। ହର୍ଷ ଓ ଦୀର୍ଘ ପ ଫ ବ ଭ ମ ଓଠରୁ ଉଚ୍ଚାରଣ ହେଉଛି, ତେଣୁ ଓଷ୍ଠ୍ୟ କୁହାଯାଏ। ଏ ଐ କଣ୍ଠ ତାଳୁରୁ ଉଚ୍ଚାରଣ ହେଉଛି, ତେଣୁ କଣ୍ଠ ତାଲବ୍ୟ କୁହାଯାଏ। ଓ ଔ କଣ୍ଠ ଓଷ୍ଠରୁ ଉଚ୍ଚାରଣ, କଣ୍ଠୋଷ୍ଠ କୁହାଯାଏ। ଅନୁସାର ଚନ୍ଦ୍ରବିନ୍ଦୁ ୱ ଜ ଣ ନମ ନାକରୁ ଉଚ୍ଚାରଣ ହେଉଛି, ତେଣୁ ଅନୁନାସିକା ମଧ୍ୟ ତାକୁ କୁହାଯାଏ। ଠିକ୍ ଅଛି। ନେକ୍ସଟ, ବନାନ କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ଏବେ ଯିବା ନେକ୍ସଟ ବନାନ। ଠିକ୍ ଅଛି। ଶବ୍ଦ ତ ଆମେ କ'ଣ ପଢ଼ିଥିଲେ? ଶବ୍ଦ କ'ଣ କହିଥିଲି? ବନାନ ଗୋଟେ ମନେ ରଖନ୍ତୁ। ବ୍ୟଞ୍ଜନ ବର୍ଣ୍ଣ ସହିତ ଡେଫିନେସନ୍, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ସଂଯୋଜକ ବନାନ କୁହାଯାଏ। ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ ଅଲରେଡ଼ି କହିଦେଲି। ଯୁକ୍ତ ବର୍ଣ୍ଣ କ'ଣ? ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ, ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। କ୍ଲିଅର? ନେକ୍ସଟ, ଆଉ ଯୁକ୍ତ ବର୍ଣ୍ଣ କିଛି ଉଦାହରଣ ଦେଇଦେବ। ଅଙ୍କ କେମିତି ହେଇଯିବ? ୱରେ ହଳନ୍ତ ପ୍ଲସ୍ କରେ ହଳନ୍ତ ଅଙ୍କ, ଖରେ ହଳନ୍ତ ହେଲା ୱରେ ହଳନ୍ତ ପ୍ଲସ୍ ଖରେ ହଳନ୍ତ ଅଙ୍କ। ଠିକ୍ ଅଛି। ଏସବୁ PDF provide କରି ସବୁ ଟିକେ ଚେକ୍ କରିଦେବ। ଶବ୍ଦ କହିଲି, ବର୍ଣ୍ଣମାନ ମିଶିକି ଶବ୍ଦ ହେବେ, ଠିକ୍ ଅଛି। କିନ୍ତୁ ବର୍ଣ୍ଣ, ଯେକୌଣସି ବର୍ଣ୍ଣ କ'ଣ ମିଶିଦେଲେ ଶବ୍ଦ ହେଇଯିବ ନା? ବର୍ଣ୍ଣ ମିଶିବା ସହିତ ତାର ଯଦି କିଛି ମିନିଂ ଆସୁଥିବ, ଅର୍ଥବର୍ଦ୍ଧକ ବର୍ଣ୍ଣ। ସେ ଏକ୍ଜାମ୍ରେ ଯଦି ପଚାରିଲା କେମିତି ବର୍ଣ୍ଣ ମିଶିଲେ, ଅର୍ଥବର୍ଦ୍ଧକ ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ଖାଲି ଯେ ବର୍ଣ୍ଣ ମିଶିଲେ ଶବ୍ଦ ହେଇଯିବ ସେମିତି ନୁହଁ, ଅର୍ଥବର୍ଦ୍ଧକ ବର୍ଣ୍ଣ ଶବ୍ଦ। ଯେମିତି ନଦୀ, ନଦୀ ହେଇଗଲେ ଗୋଟେ ହେଉଛି ଶବ୍ଦର ମିନିଂ ଆସୁଛି ନଦୀ, ହଁ ଆମେ ନଈ ଦେଖୁଛେ, ତାକୁ ଶବ୍ଦ ବର୍ଣ୍ଣ କୁହାଯାଏ। ତେବେ ଏସବୁ ଯେଉଁ ଶବ୍ଦ ରହିଛି, ସେସବୁ ଶବ୍ଦ ଗୁଡ଼ିକ କିଛି ଶୁଦ୍ଧ ରୂପ ଅଛି, କିଛି ଅଶୁଦ୍ଧ ରୂପ ଅଛି, କିଛି ଅନ୍ୟ ଦେଶରୁ ଆସିଛି। ତେଣୁ ସେଇ ଅନୁସାରେ ସେମାନଙ୍କର ନାମକରଣ ମଧ୍ୟ କରିଦିଆଯାଇଛି। ଯେଉଁଗୁଡ଼ିକ ଶୁଦ୍ଧ ରୂପ ବା ସାଂସ୍କ୍ରିଟ ଭାଷାରୁ ଆସିଛି, ତାକୁ ଆମେ ତତ୍ସମ ଶବ୍ଦ ରଖିବା, ଯେଉଁଟା ଶୁଦ୍ଧ ରୂପ। ଯେଉଁଗୁଡ଼ିକ ଅଶୁଦ୍ଧ ରୂପ ତାକୁ ତଦ୍ଭବ ଶବ୍ଦରେ ରଖିବା। ବୁଝିଲେ ମୁଁ କ'ଣ କହିଲି? ଯେଉଁଗୁଡ଼ିକ ଶୁଦ୍ଧ ରୂପ ତାକୁ ତତ୍ସମ ଶବ୍ଦରେ, ଯେଉଁଗୁଡ଼ିକ ତଦ୍ଭବ, ଯେଉଁଗୁଡ଼ିକ ଅଶୁଦ୍ଧ ରୂପ ଟିକେ ଗାଁରୁ ଆସିଛି, ଗାଁ ଗହଳିରୁ, ସେସବୁ ତଦ୍ଭବ ଶବ୍ଦ ରଖିବା। ଆଉ କିଛି ଅନ୍ୟ ଦେଶରୁ ଆସିଛି, ତାଙ୍କୁ ଦେଶ ଅନୁସାରେ ମଧ୍ୟ ରଖିଦେବା, ଦେଶଜ ଶବ୍ଦ ତାକୁ କୁହାଯିବ। ତେବେ ତତ୍ସମ ଶବ୍ଦ ଯଦି ମୁଁ କହିବି, ଯଦି ଶୁଦ୍ଧ ରୂପ ନଦୀ, ନଦୀ ହେଉଛି ତତ୍ସମ ଶବ୍ଦ, କିନ୍ତୁ ଗାଁ ଗହଳିରେ ତାକୁ ନଦୀ କୁହନ୍ତି, ତାକୁ ନଈ କହିଦେବେ। ଠିକ୍ ଅଛି। ମୁଁ ଯଦି କହିବି ଜଙ୍ଗଲ, ଠିକ୍ ଅଛି, ଜଙ୍ଗଲ କହିଦେବି, ତ ଜଙ୍ଗଲ ବା ବଣ କହିଦେବି, ସେମିତି ପୁରା ପଳେଇ ଯାଉଛି ପୁରା ଗାଉଁଲି ଭାଷାକୁ ବଣ କହିବି। ଠିକ୍ ଅଛି। ବଣର ଶୁଦ୍ଧ ରୂପ କ'ଣ? ଆପଣ କହିବେ ଅରଣ୍ୟ। ତ ସେ ଅରଣ୍ୟଟା ହେଉଛି କ'ଣ? ତତ୍ସମ ଶବ୍ଦ। ଯେଉଁ ବଣ କହିଲି ସେଟା ହେଉଛି ତଦ୍ଭବ ଶବ୍ଦ। ଯେମିତି ନଦୀ କହିଲି, ନଦୀଟା ଶୁଦ୍ଧ ରୂପ, ତତ୍ସମ ଶବ୍ଦ। ନଈ ଅଶୁଦ୍ଧ ରୂପ, ଟିକେ ତଦ୍ଭବ ଶବ୍ଦକୁ ଯିବ। ବୁଝିହେଲା ତତ୍ସମ ଆଉ ତଦ୍ଭବ ଭିତରେ ଡିଫରେନ୍ସ? ଭାବୁଛି ବୁଝିପାରିଥିବେ। ତତ୍ସମ ଶବ୍ଦ ଆପଣଙ୍କ ଯେଉଁଟା ସାଂସ୍କ୍ରିଟ ଭାଷା, ଯେଉଁଟା ଶୁଦ୍ଧ ରୂପ, ତଦ୍ଭବ ଅଶୁଦ୍ଧ ରୂପ ଟିକେ, ତଥା ଗାଁ ଗହଳି ଯେଉଁ ଭାଷା, ଅଶୁଦ୍ଧ କହିପାରିବେନି, ଟିକେ ଗାଁ ଗହଳି ଯେଉଁ ଭାଷାଟି ଆସିଛି, ଆମର ପ୍ରଚଳିତ ହେଉଛି। ଠିକ୍ ଅଛି। ଦେଶଜ ଶବ୍ଦ କ'ଣ? ସବୁ ଭାଷା ତ ଆମେ ଏଠି ଶିଖିନେ କିଛି, ଯେମିତି ଟେବୁଲ୍ ଚେୟାର କହୁଛେ, କିଛି ଭାଷା ଆମେ ଅନ୍ୟ ଦେଶରେ କେଉଁଠି ଗଲେ ସେଇଠୁ ଭାଷା ଆମେ ଶିଖି ପଳେଇ ଆସୁଛେ ଏବଂ ତାକୁ ଏଠି ଆମେ ୟୁଜ୍ କରୁଛେ। କିଛି ହିନ୍ଦୀ ଲାଙ୍ଗୁଏଜ୍ ଆମେ ୟୁଜ୍ କରିଦେଉଛେ, ଗୋଟେ ବାହାରେ ଯାଇକି ରହିଲେ ଏଠି ଆସିକି ହିନ୍ଦୀ ୱାର୍ଡ଼ କିଛି ୟୁଜ୍ କରିଦେଉଛେ। ତ ସେସବୁ କଥା କହିଲା ବେଳେ ହିନ୍ଦୀ ଇଂଲିଶ କିଛି ୱାର୍ଡ଼ ୟୁଜ୍ କରିଦେଉଛନ୍ତି, ଖଣ୍ଡିଆ ଖଣ୍ଡିଆ ଇଂଲିଶ ହଉ ଯାହା ବି ହଉ ଚାଲିଛି। ତ ସେସବୁକୁ ଆମେ କହିବା ଦେଶଜ ଶବ୍ଦ। ତେବେ ଦେଶଜ ଶବ୍ଦକୁ ସେମିତି ଆମେ ବିଭକ୍ତ କରିଛେ ଇଂରାଜୀ, ପାର୍ସୀ, ଆରବୀ, ପର୍ତ୍ତୁଗୀଜ, ଆହୁରି କିଛି ଅଛି। ତ ଇମ୍ପୋର୍ଟାଣ୍ଟ ହେଉଛି ଇଂରାଜୀ ଶବ୍ଦ, ପାର୍ସୀ ଶବ୍ଦ, ଆରବୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ। ଇଂରାଜୀ ଶବ୍ଦ ତାକୁ ଦେଖିଲେ ଆପଣ ଜାଣିପାରିବେ। ଯେମିତି ମୁଁ କହିବି ଯଦି ଟେବୁଲ୍, ଚେୟାର, ହସ୍ପିଟାଲ, ବାରେଣ୍ଡା, ରେଲୱେ, ବକ୍ସ, ଏଗୁଡ଼ା ସବୁ ଆପଣ ଜଣାଛି, ଏସବୁ ଇଂଲିଶ ୱାର୍ଡ଼, ତେଣୁ ଏସବୁ ଇଂରାଜୀରୁ ଆସିଛି। ଠିକ୍ ଅଛି। ଚେୟାର କହୁଛେ ଆମେ ସମସ୍ତେ, ଚେୟାର ଟେବୁଲ୍ କହୁଛନ୍ତି, ତାକୁ ଓଡ଼ିଆରେ ବି ଆମେ ୟୁଜ୍ କରିଦେଉଛେ ଟେବୁଲ୍ ଚେୟାର। ଯଦି ଓଡ଼ିଆ ଭାଷା ବି କହୁଛେ ଆମେ କ'ଣ, ସମସ୍ତେ ଯିଏ ଗୋଟେ ଇଂଲିଶ କିଛି ଜାଣିନି ସିଏ ବି କହିବ ଟେବୁଲ୍, ଯିଏ ଜାଣିଛି ସିଏ ବି କହିବ ଟେବୁଲ୍। ବୁଝିହେଲା? ତ ସେସବୁକୁ ଆମେ ଇଂରାଜୀ ଶବ୍ଦ କହିବା, ସେଗୁଡ଼ିକ ବି ଆମ ଓଡ଼ିଆରେ ଅଲରେଡ଼ି ମିଶିଗଲାଣି। ଠିକ୍ ଅଛି।
ଆଉ କିଛି ପାର୍ସିରୁ ଆସିଛି, ଯେମିତି କାଗଜ କଲମ କହୁଛନ୍ତି, ସବୁ ପାର୍ସିରୁ ଆସିଛି। ବେହସ, ନାଚାର, ଗୁମାସ୍ତା, ମାଲିକ, କିନ୍ନାର, ଏସବୁ ପାର୍ସି ୱାର୍ଡ଼, ବୁଝିଗଲା? ପାର୍ସି ଶବ୍ଦ। ଆଉ କିଛି ୱାର୍ଡ଼ ଅଛି ଆରବୀରୁ ଆସିଛି, ଯେମିତି ସବୁ ୱାର୍ଡ଼ ଗୁଡ଼ିକ ଯଦି କହିବେ ବହି, ଆଇନା କହୁଛନ୍ତି, ଜମିଦାର କହୁଛନ୍ତି, ଏସବୁ ଆରବୀରୁ ଆସିଛି। ପର୍ତ୍ତୁଗୀଜରେ କିଛି ଶବ୍ଦ ଅଛି, ଯେମିତି ଗିର୍ଜା, ପାଦ୍ରୀ, ଆଲାମାରି, ଆଚାର, ଏସବୁ ପର୍ତ୍ତୁଗୀଜରୁ ଆସିଛି। ତ ଏସବୁ ଥିଲା ତତ୍ସମ, ତଦ୍ଭବ ଆଉ ଦେଶଜ ଶବ୍ଦ ବିଷୟରେ, ବୁଝିଗଲା? ନେକ୍ସଟ ଯିବା, ଗୋଟେ ମିନିଟ୍ ଦେଖନ୍ତୁ। ନେକ୍ସଟ ହେଉଛି, ମୁଁ ଯଦି କହିବି ଶବ୍ଦ ଧାତୁ ଯେତେବେଳେ ମିଶେ ପ୍ରକୃତି ହୁଏ, ସେ କଥା ଛାଡ଼ନ୍ତୁ, ପଦ ଜାଣିବା ପ୍ରଥମେ। ପଦ କେତେ ପ୍ରକାର? ପଦ ହେଉଛି 5 ପ୍ରକାର। ଡେଫିନେସନ୍ ଯାଉନି ଏବେ ପଦକୁ, ଠିକ୍ ଅଛି। ପଦ କ'ଣ? ପଦ ହେଉଛି 5 ପ୍ରକାର। କିଏ କିଏ ସେ ସବୁ ପଦ? ବିଶେଷ୍ୟ, ବିଶେଷଣ, ସରି ହଁ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। କିନ୍ତୁ ବିଶେଷ୍ୟ ଖାଲି ଆଗେ କହିଦେଉଛି, ତାକୁ କହିବି। ବିଶେଷ୍ୟ କ'ଣ? ବିଶେଷ୍ୟ ଶୁଣିଥିବେ ଯେଉଁ ନାଉନ୍। ନାଉନ୍ କହିଲେ କ'ଣ? କାହାକୁ ଯଦି ଆମେ ଚିହ୍ନିବା ପାଇଁ, ଇଣ୍ଡିକେଟ୍ କରିବା ପାଇଁ କିଛି ଗୋଟେ ୟୁଜ୍ କରୁଛେ, ମଣିଷ ମଣିଷ କହୁଛେ ମାନେ କ'ଣ ଚିହ୍ନିଲେ? ଗୋଟେ ହେଉଛି ବାଲି, ତା ବାଲି ବୋଲି ତା ନାଁ, ମାନେ ଜାଣିବା ପାଇଁ ଯଦି କିଛି ଆମେ ୱାର୍ଡ଼ ୟୁଜ୍ କରୁଛେ, ତାକୁ ଆମେ ବିଶେଷ୍ୟ କହିବା, ଠିକ୍ ଅଛି। ତେବେ ସର୍ବନାମ କ'ଣ? ନାଉନ୍ର ପ୍ରନାଉନ୍, ଅର୍ଥାତ୍ ବିଶେଷ୍ୟ ବଦଳରେ ଯିଏ ୟୁଜ୍ ହେବ ବା ବିଶେଷଣ ବଦଳରେ ଯିଏ ୟୁଜ୍ ହେବ, ତାକୁ ସର୍ବନାମରେ ଆମେ କାଉଣ୍ଟ କରିବା, ଠିକ୍ ଅଛି। ଅବ୍ୟୟ, ଅବ୍ୟୟ ଓ ଏବଂ ଲାଗିଲା ଏକ କ୍ରିୟା ଯେଟା କାମ କରିବା, ଠିକ୍ ଅଛି। ଯେଉଁ କର୍ମ ହେଲେ କ୍ରିୟା। ତ ବିଶେଷ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା, ମାନେ ଫଣ୍ଡାମେଣ୍ଟାଲ ବେସିକ୍ ମାଇଣ୍ଡ ଆସିଗଲା ଯେ ବିଶେଷ୍ୟ କାହାକୁ କୁହାଯାଏ, ସର୍ବନାମ କାହାକୁ କୁହାଯାଏ, ଅବ୍ୟୟ କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ, ଠିକ୍ ଅଛି। ତାପରେ ଡିଟେଲ୍ସକୁ ଯିବା। ବିଶେଷ୍ୟ ବୁଝିଗଲା ଯାହା କହିଲି। ତ ବିଶେଷ୍ୟକୁ ସେମିତି ବହୁତ ଭାବରେ ବିଭକ୍ତ କରିଛି, ବ୍ୟକ୍ତିବାଚକ, ବସ୍ତୁବାଚକ ବିଶେଷ୍ୟ, ଠିକ୍ ଅଛି। ଆଉ କିଛି ଅଛି ବିଶେଷ ବସ୍ତୁବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ, କିଛି ଅଛି ସାଧାରଣ ବସ୍ତୁବାଚକ ବା ଜାତିବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଠିକ୍ ଅଛି। ତେବେ ଯଦି ମୁଁ କହିବି ବସ୍ତୁବାଚକ ବିଶେଷ୍ୟ, ବସ୍ତୁ କହିଲେ ଗୋଟେ ବସ୍ତୁକୁ ଇଣ୍ଡିକେଟ୍ କରିବ, ଅର୍ଥାତ୍ ପଥର, ସୁନା, ହୀରା, ଠିକ୍ ଅଛି, ଜଳ, ଦୁଗ୍ଧ କହିବି ବା ମୋବାଇଲ କହୁଛନ୍ତି, ଟିଭି, ଠିକ୍ ଅଛି, ଫ୍ରିଜ୍, ଯାହା ବି ଦେଖୁଛନ୍ତି, ବସ୍ତୁ ଦେଖୁଛନ୍ତି, ନିଜ ବାଜୁ ଦେଖୁଛନ୍ତି, ସବୁ ବସ୍ତୁବାଚକ ବିଶେଷ, ଠିକ୍ ଅଛି। ବିଶେଷ ବସ୍ତୁବାଚକ ବା ବ୍ୟକ୍ତିବାଚକ ବିଶେଷ କ'ଣ? ବ୍ୟକ୍ତିବାଚକ ଜଣାଉଛି ଗୋଟେ ବ୍ୟକ୍ତିକୁ ଇଣ୍ଡିକେଟ୍ କରିବ, ଆଉ ବିଶେଷ ସେମାନଙ୍କୁ ବସ୍ତୁବାଚକ ବିଶେଷ କୁହାଯାଏ। ଯଦି ଏକ୍ଜାମ୍ରେ ଦେଇଥିବ ବିଶେଷ ବସ୍ତୁବାଚକର ଅନ୍ୟ ନାମ କ'ଣ କ'ଣ, ବ୍ୟକ୍ତିବାଚକ ବିଶେଷ, ତ ସେସବୁ କିଏ ଯିବ? ରାମ, ହରି, ଦାମୋଦର, କାଳିଦାସ, ଗଙ୍ଗା, ଏସବୁ କେଉଁଥିରେ ଯିବ? ବିଶେଷ ବସ୍ତୁବାଚକ ବ୍ୟକ୍ତିବାଚକ ବିଶେଷ। ସାଧାରଣ ବସ୍ତୁବାଚକ ବା ଜାତିବାଚକ ବିଶେଷରେ କିଏ ଯିବ? ସାଧାରଣ ବସ୍ତୁବାଚକ ବା ଜାତିବାଚକ ବିଶେଷରେ କ'ଣ? ଯେଉଁଗୁଡ଼ାକ ପର୍ବତ, ମନୁଷ୍ୟ, ବୃକ୍ଷ। ମନୁଷ୍ୟ ଅର୍ଥାତ୍ ମନୁଷ୍ୟ କହିଲେ ପୁରା ଗୋଟେ ମନୁଷ୍ୟ ଜାତିକୁ ବୁଝେଇଲା। କିନ୍ତୁ ଯଦି ରାମ କହିଦେବା, ଗୋଟେ ମଣିଷକୁ ଗୋଟେ ଇଣ୍ଡିକେଟ୍ କରିଦେଲା ଯେ ରାମ ବୋଲି ଗୋଟେ ପିଲା ଗୋଟେ ବୁଝେଇଦେଲା, ତ ସେତେବେଳେ ଚାଲିଯାଉଛି ବ୍ୟକ୍ତିଗତ ବିଶେଷ। କିନ୍ତୁ ଯେତେବେଳେ ମଣିଷ ଗୋଟେ ଜାତିକୁ ପୁରା ବୁଝେଇଦେଲା, ଗୋଟେ ମଣିଷ ଜାତି, ମୁଁ କହିବି ପଶୁ ଗୋଟେ ଜାତି, ବୃକ୍ଷ ଗୋଟେ ଜାତି, ଦେଶ ଗୋଟେ ଜାତି, ପକ୍ଷୀ ଗୋଟେ ଜାତି, ଏସବୁ ଜାତିକୁ ଯେତେବେଳେ ବୁଝେଇଦେବ, ତାକୁ ସାଧାରଣ ବସ୍ତୁବାଚକ ବା ଜାତିବାଚକ ବିଶେଷ କହିବା, ଠିକ୍ ଅଛି। ସାଧାରଣ ବସ୍ତୁବାଚକକୁ ଅନ୍ୟ ନାମ ଜାତିବାଚକ ବିଶେଷ୍ୟ, ବିଶେଷ ବସ୍ତୁବାଚକର ଅନ୍ୟ ନାମ ବ୍ୟକ୍ତିବାଚକ ବିଶେଷ୍ୟ, ତାକୁ ମନେ ରଖିବେ। ଗୁଣ ବା ବସ୍ତୁବାଚକ ବିଶେଷ୍ୟ, ଯେତେବେଳେ କୌଣସି ଗୁଣ ବିଷୟ, ଗୁଣ ଅର୍ଥାତ୍ କ'ଣ? ଜଣେ ଭଲ ବା ଗୁଣ ପଣ୍ଡିତ ଅଛି, ଗୋଟେ ମୂର୍ଖ ଅଛି, ଗୋଟେ ନମ୍ରତାର ଗୁଣ ଅଛି, ଜଣଙ୍କ ଦୁଷ୍ଟ ଗୁଣ ଅଛି, ସେ ଗୁଣକୁ ବୁଝିବ, ସେଇଗୁଡ଼ା ସବୁ ଆମର ଯେହେତୁ ଗୁଣ ବସ୍ତୁବାଚକ ବିଶେଷ୍ୟ। କ୍ରିୟାବାଚକ ଅଛି, ତାକୁ ଗୋଟେ କ୍ରିୟା କରିବ, କାମ କରିବ। ଶୋଇବା ଗୋଟେ କ୍ରିୟା, ଖାଇବା ଗୋଟେ କ୍ରିୟା, ଶୟନ ଗୋଟେ କ୍ରିୟା, ଗାଇବା ଗୋଟେ କ୍ରିୟା, ଏସବୁ କ୍ରିୟାବାଚକ ବିଶେଷରେ ଯିବ। କ୍ଲିଅର? ସର୍ବନାମ। ସର୍ବନାମ କ'ଣ କହିଲି? ସର୍ବନାମ କହିଥିଲି, ମୁଁ କ'ଣ କହିଥିଲି? ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନ ବିଭକ୍ତ, ଅନ୍ୟ ପଦ ପରିବର୍ତ୍ତନ ଯିଏ ବିଭକ୍ତ ହେବ, ତାକୁ ସର୍ବନାମ କହିବା, ଠିକ୍ ଅଛି। ତେବେ କିଛି ବିଶେଷ ପରିବର୍ତ୍ତନ ୟୁଜ୍ ହୁଏ, କିଛି ବିଶେଷଣ ପରିବର୍ତ୍ତନ ୟୁଜ୍ ହୁଏ। ମୁଁ ଗୋଟେ ସେଣ୍ଟେନ୍ସ କହିବି, ଆପଣ ଭାବିବେ ଯେ ସେଇଟା କାହା ବଦଳରେ ୟୁଜ୍ ହେଇଛି। ମୁଁ କହିଲି ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର 4 ପୁତ୍ର ଥିଲେ। ମୁଁ କ'ଣ କହିଲି? ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର 4 ପୁତ୍ର ଥିଲେ। ମୋତେ ଏଠି କୁହନ୍ତୁ ତାଙ୍କର କାହା ପାଇଁ ୟୁଜ୍ ହେଇଛି? ମୁଁ କହିଲି ଦଶରଥ, ଓଡ଼ିଆ ଲେଖନ୍ତୁ ଖାତା, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର 4 ପୁତ୍ର ଥିଲେ। ତ ତାଙ୍କର ଏଠି କାହା ପାଇଁ ୟୁଜ୍ ହେଇଛି? ଆପଣ ଜଣାପଡ଼ୁଛି ଦଶରଥ ପାଇଁ ୟୁଜ୍ ହେଇଛି। ତେବେ ତାଙ୍କର ଏଠି ୟୁଜ୍ ହେଇଛି ଦଶରଥ ପାଇଁ। ତେବେ ଦଶରଥ କ'ଣ? ଆମେ ଟିକେ ଆଗରୁ ପଢ଼ିକି ଆସିଥିଲେ, ଦଶରଥ, ରାମ, ଏମାନେ ସବୁ ନାଁ ଜଣକ ଯଦି ଇଣ୍ଡିକେଟ୍ କରୁଛି, ସିଏ କେଉଁଥିରେ ଯିବ? ବିଶେଷ୍ୟରେ ଯିବ। ଅର୍ଥାତ୍ ଦଶରଥ ହେଉଛି ବିଶେଷ୍ୟ ବଦଳରେ ଯିବ। ତେଣୁ ଏଇଟା ଯଦି ପଚାରିବ ଏକ୍ଜାମ୍ରେ, ଏଇଟା କେଉଁ ପ୍ରକାର ସର୍ବନାମ, କାହା ପାଇଁ ୟୁଜ୍ ହେଇଛି? ବିଶେଷ୍ୟ ପରିବର୍ତ୍ତରେ ୟୁଜ୍ ହେଇଛି। ସେକେଣ୍ଡ ସେଣ୍ଟେନ୍ସ ଆଉ ଗୋଟେ ଲେଖନ୍ତୁ, ମୁଁ କହୁଛି ରାମ ବଡ଼ ଦୁଷ୍ଟ ପିଲା, ମାତ୍ର ହରି ତାହା ନୁହଁ। ମୁଁ କ'ଣ କହିଲି? ରାମ ବଡ଼ ଦୁଷ୍ଟ ପିଲା, ମାତ୍ର ହରି ତାହା ନୁହଁ। ତା ଅର୍ଥାତ୍ ତାହା ନୁହଁ, ଏଠି ତାହାଟା କାହା ବଦଳରେ ୟୁଜ୍ ହେଇଛି? ଦୁଷ୍ଟ ପାଇଁ ୟୁଜ୍ ହେଇଛି। ତ ରାମ କ'ଣ ଦୁଷ୍ଟ? ତ ଦୁଷ୍ଟଟା କ'ଣ କରୁଛି? ରାମର ଗୋଟେ ଗୁଣକୁ ଇଣ୍ଡିକେଟ୍ କରୁଛି। ଗୋଟେ ଗୁଣକୁ ଜଣେ ଇଣ୍ଡିକେଟ୍ କଲେ ତା କେଉଁଥିରେ ଯିବ? ଏଡଜେକ୍ଟିଭରେ ଯିବ, ଅର୍ଥାତ୍ ବିଶେଷଣରେ ଯିବ। ଅର୍ଥାତ୍ ବିଶେଷଣ କଲା ତାର ବିଶେଷଣ ପରିବର୍ତ୍ତରେ ୟୁଜ୍ ହେଇଛି। ଆଉ କିଛି ଏଥିରେ ଜାଣିବାର ଅଛି କି? କିଛି ନାହିଁ, ସରିଗଲା। ବିଶେଷଣ ତ ପ୍ରାୟ ଜିନିଷ କହିଦେଲି, ତଥାପି ଦେଖିବା ଏଠି ବିଶେଷଣ କେଉଁଠି କେଉଁଠି ୟୁଜ୍ ହୁଏ। ବିଶେଷଣ କ'ଣ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ କହନ୍ତି। ଅଲରେଡ଼ି କହିସାରିଛି। ଯଦି ମୁଁ କହିବି ବିଶେଷ୍ୟର ବିଶେଷଣ ବି କିଛି ହୁଏ, ଠିକ୍ ଅଛି। ବିଶେଷ୍ୟର ବିଶେଷଣ କ'ଣ? ବିଶେଷ୍ୟକୁ ବିଶେଷିତ କରିବ ସେ। ଅର୍ଥାତ୍ ମୁଁ କହିବି ସୁନ୍ଦରୀ ବାଳିକା, ବାଳିକାଟା କିପରି? ସୁନ୍ଦରୀ। ଅର୍ଥାତ୍ ଏଠି ବାଳିକା କ'ଣ? ବିଶେଷ୍ୟ। ତାକୁ କ'ଣ କଲା? ଇଏ ବିଶେଷଣ କଲା। ଅର୍ଥାତ୍ ବିଶେଷ୍ୟର ବିଶେଷଣ ଏଠି ଆମେ କହିଲେ। ବୁଝିହେଲା? ନୀଳ କଇଁ, କଇଁଟା କିପରି? ନୀଳ। ଅର୍ଥାତ୍ କଇଁର କଲର୍ କ'ଣ? ନୀଳ। ତ ଅର୍ଥାତ୍ ବିଶେଷ୍ୟ କିଏ ଏଠି? କଇଁ। ସେଣ୍ଟେନ୍ସଟା ଲେଖନ୍ତୁ, ନୀଳ କଇଁ। କଇଁ ତ କଇଁକୁ ବିଶେଷିତ କଲା କିଏ? ନୀଳ। ତ ଅର୍ଥାତ୍ ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ନା ବିଶେଷଣ ବିଶେଷଣ ଏକ୍ଜାମରେ ଦେବ। ସର୍ବନାମର ବିଶେଷଣ କ'ଣ? ସର୍ବନାମ କ'ଣ? ତୁମେ ଦୁଷ୍ଟ। ମୁଁ କହିଲି ତୁମେ ଦୁଷ୍ଟ, ତୁମଟା ସର୍ବନାମ। ତୁମେ ଏଟା ହେଉଛି ମୁଁ ପାଇଁ ୟୁଜ୍ ହେଇଛି, ତୁମେଟା ଦୁଷ୍ଟ। ତ ତୁମେ ଦୁଷ୍ଟ କାହା ପାଇଁ ୟୁଜ୍ ହେଇଛି? ଦୁଷ୍ଟ ତୁମେ ପାଇଁ ୟୁଜ୍ ହେଇଛି। ତ ଏଇଟା ସର୍ବନାମର ବିଶେଷଣ। ସେମାନେ ମୂଢ଼, ଲେଖନ୍ତୁ ସେମାନେ ମୂଢ଼। ତ ସେମାନେ କାହା? ସେମାନେ ମୂଢ଼ଟା କାହା ପାଇଁ ୟୁଜ୍ ହେଇଛି? ସେମାନଙ୍କ ପାଇଁ। ଏଠି ସର୍ବନାମର ବିଶେଷଣ। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତ ଭାବ ବିଶେଷଣ କିଛି ବିଶେଷଣ ବିଶେଷଣ, କ୍ରିୟାର ବିଶେଷଣ, ଅବ୍ୟୟର ବିଶେଷଣ। ତ କ'ଣ ବିଶେଷଣ କେତେରେ ବିଭକ୍ତ ଅଛି? ବିଶେଷ୍ୟର ବିଶେଷଣ, ଅବ୍ୟୟର ବିଶେଷଣ, କ୍ରିୟାର ବିଶେଷଣ, ବାକ୍ୟର ବିଶେଷଣ। ତେବେ ପ୍ରଥମେ ଯିବା ବିଶେଷ୍ୟର ବିଶେଷଣ। ମୁଁ ଯେମିତି କହିଲି, କ'ଣ କହିଲି? ସୁନ୍ଦରୀ ବାଳିକା। ମୁଁ କ'ଣ କହିଲି? ସୁନ୍ଦରୀ ବାଳିକା କହିଥିଲି। ଏଇଟା କ'ଣ ତା ବିଶେଷ୍ୟର ବିଶେଷଣ। ମୁଁ କହିବି ରାମ ଭଲ ପିଲା। ମୁଁ କ'ଣ କହିଲି? ସେଣ୍ଟେନ୍ସ ଲେଖନ୍ତୁ, ରାମ ଭଲ ପିଲା। ରାମ କ'ଣ ବିଶେଷ୍ୟ, ଭଲ ତା ଗୁଣ କଲା, ଅର୍ଥାତ୍ ବିଶେଷ୍ୟର ବିଶେଷଣ ହେଇଗଲା। ଠିକ୍ ଅଛି। ମୁଁ ସେଇଠି ଯଦି କହିବି ରାମ ବହୁତ ଭଲ ପିଲା, ରାମ ବିଶେଷ୍ୟ, ଭଲ ତ ରହିଲା ତା ବିଶେଷଣ, ବହୁତ ପୁଣି ଭଲ ଲଗେଇଲି, ଅର୍ଥାତ୍ ବିଶେଷଣକୁ ମୁଁ ଆହୁରି ବିଶେଷଣ କଲି। ବୁଝିହେଲା? ତ ସେଇଠି ହେବ ବିଶେଷଣ ବିଶେଷଣ। ଯଦି ଅତି ଲଗେଇଦେଲି, ବଡ଼, ମୁଁ କହିବି ବଡ଼ ଦୁଷ୍ଟ ପିଲା, ରାମ ବହୁତ ବଡ଼ ଦୁଷ୍ଟ ପିଲା ବା ବହୁତ ବଡ଼ ଦୁଷ୍ଟ ପିଲା। ଦୁଷ୍ଟ ତ ବିଶେଷଣ, ବଡ଼ ଦୁଷ୍ଟ ପିଲା ମାନେ ଅର୍ଥାତ୍ ଆଉ ତାକୁ ଆହୁରି ବିଶେଷଣ କଲେ, ଅର୍ଥାତ୍ ବିଶେଷଣର ବିଶେଷଣ। ବୁଝିହେଲା? ବିଶେଷର ବିଶେଷଣ ବୁଝିଗଲା, ବିଶେଷଣ ବିଶେଷଣ ବୁଝିଗଲା। ଏବେ ବୁଝିବା ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ, ଅବ୍ୟୟ ଗୁଡ଼ିକ ଜାଣିଛନ୍ତି। ମୁଁ ଯେମିତି ଗୋଟେ ୱାର୍ଡ଼ କହୁଛି ଦେଖନ୍ତୁ, ମୋତେ ବଧ ହେଲା ଠିକ୍ ସେପରି ଗୋଟିଏ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଛି। ବୁଝିହେଲା? ଏସବୁ କ'ଣ? ଅବ୍ୟୟର ବିଶେଷଣ। ନେକ୍ସଟ, କ୍ରିୟା ବିଶେଷଣ କ'ଣ? କ୍ରିୟାକୁ ବିଶେଷଣ। କ୍ରିୟା କ'ଣ? ଯିବା, ଶୋଇବା, ଚାଲିବା, ଏଗୁଡ଼ା ସବୁ। ମୁଁ କହିବି ମୁଁ ଧୀରେ ଚାଲୁଛି। ମୁଁ କ'ଣ କହିଲି? ଧୀରେ ଚାଲୁଛି। ଅର୍ଥାତ୍ କ'ଣ? ମୁଁ କେମିତି ଚାଲୁଛି? ଧୀରେ ଚାଲୁଛି। ତ କ୍ରିୟାକୁ ମୁଁ ଚାଲିବାଟା ତ କ୍ରିୟା, ତାକୁ କ'ଣ ବିଶେଷଣ? ଧୀରେ, ଅର୍ଥାତ୍ ଧୀରେ ଚାଲୁଛି, କ'ଣ ହେବ? କ୍ରିୟା ବିଶେଷଣ। ନେକ୍ସଟ, ବାକ୍ୟର ବିଶେଷଣ କ'ଣ? ବାକ୍ୟକୁ ଯେତେବେଳେ ସେ ବିଶେଷଣ କରିବ ତାକୁ କ'ଣ କୁହାଯିବ? ବାକ୍ୟର ବିଶେଷଣ। ଯେମିତି କହିବି ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ। ତୁମ୍ଭକୁ ଏହା କରିବାକୁ ପଡ଼ିବ କେମିତି ହେବ? ଅବଶ୍ୟ ତୁମ୍ଭକୁ ଏହା କରିବାକୁ ହେବ, ଅର୍ଥାତ୍ ତୁମ୍ଭକୁ ଏହା କରିବାକୁ ହେବ, ଅର୍ଥାତ୍ କାହାକୁ କଲା ସେ ବାକ୍ୟଟା କିଏ? ତୁମ୍ଭକୁ ଏହା କରିବାକୁ ହେବ, ତାକୁ ଯେତେବେଳେ ସେ କଲା ତେଣୁ ତାକୁ ଆମେ କ'ଣ କରିବା? ବାକ୍ୟର ବିଶେଷଣ। ବୁଝିହେଲା? କ୍ରିୟାର ବିଶେଷଣ, କ୍ରିୟାର ବିଶେଷଣ, ବିଶେଷଣର ବିଶେଷଣ। ମୁଁ ତ କ୍ରିୟାର ବିଶେଷଣ କରିଦିଏ, ମୁଁ ଧୀରେ ଚାଲୁଛି, ସେଟା ହେଉଛି କ୍ରିୟାର ବିଶେଷଣ। ଯେତେବେଳେ ମୁଁ କହିବି ମୁଁ ଅତି ଧୀରେ ଚାଲୁଛି, ମୁଁ ବହୁତ ଧୀରେ ଚାଲୁଛି, ଚାଲୁଛି ତ ଧୀରେ ଠିକ୍ ଅଛି, ପୁଣି ବହୁତ ଧୀରେ, ବହୁତ ଲଗେଇଦେଲି ସେଠି ବା ଅତି ଲଗେଇଦେଲି, ଅର୍ଥାତ୍ କ୍ରିୟା ବିଶେଷଣ ବିଶେଷଣ କରିଦେଲି। ବୁଝିହେଲା? ତାପରେ ନାମ ବିଶେଷଣ। ନାମ ବିଶେଷଣ କେମିତି ହେବ? କିଛି କମ୍ ବାଟ, ଈଷତ୍ ରକ୍ତବର୍ଣ୍ଣ, ତୁମେ ବଡ଼ ଦୁଷ୍ଟ, ଏସବୁ ହେଉଛି ତାର ଏକ୍ଜାମ୍ପଲ୍। ହେଲା। ନେକ୍ସଟ, ତ ବିଶେଷଣରେ ଏତିକି ଥିଲା। ତାପରେ ଯିବା କ'ଣ? ବିଶେଷଣ ପଢ଼ିଦେଲେ, ଏବେ ବଚନକୁ ଯିବା। ବଚନ ପୁଣି କ'ଣ? ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ ଅର୍ଥାତ୍ କ'ଣ? ସିଙ୍ଗିଲକୁ ବଚେଇବ। ଆଉ ଦୁଇ ବଚନ ଅର୍ଥାତ୍ ଦୁଇ ଜଣକୁ ବୁଝେଇବ, ବହୁ ବଚନ ଅର୍ଥାତ୍ ବହୁ ଜଣକୁ ବୁଝେଇବ। ଠିକ୍ ଅଛି। ତ ଗୋଟେ ବଚନ ଗଲା, ଗୋଟେ ଏକ ବଚନ ଗଲା, ତାପରେ ଦୁଇ ବଚନ ଗଲା ଦୁଇ ଜଣକୁ, ତାପରେ ବହୁ ବଚନ ଗଲା ବହୁ ଜଣକୁ ଯେତେବେଳେ ବୁଝେଇବ ବହୁ ବଚନକୁ ବୁଝେଇବ। ଠିକ୍ ଅଛି। ଯେତେବେଳେ ବହୁ ବଚନ ବୁଝେଇବ ସେତେବେଳେ କେଉଁ କ'ଣ ଉଦାହରଣ ଥିବ? ଯୂଥ ଥିବ, ଦଳ ଥିବ, ପଲ ଥିବ। ଏକ୍ଜାମ୍ପଲ୍ ତା ଯୂଥ ଥିବ, ମନେ ରଖ, ଯୂଥ, ଦଳ, ପଲ, ରାଜି, ମାଳା, ପଙ୍କ୍ତି, ଏସବୁ ଯେତେବେଳେ ସବୁ ଥିବ ଏଗୁଡ଼ା ସବୁ ବହୁ ବଚନ ବୁଝିବ। ଏକ ବଚନ ତ ଜାଣିଯିବ। ବହୁ ବଚନ ଯେମିତି ଆମ୍ଭେମାନେ, ସେମାନେ, ଘରଗୁଡ଼ିକ, ଏସବୁ ବଚନରେ ଯିବ, ମାନେ ବହୁ ବଚନରେ ଯିବ। ମୁଁ କହିଲେ କ'ଣ ଗୋଟେ ବଚନ ଏକ ବଚନକୁ ଯିବ, କିନ୍ତୁ ଯେତେବେଳେ ବହୁ ବଚନ ଯେତେବେଳେ ସେମାନେ, ଘରଗୁଡ଼ିକ, ଏସବୁ ୱାର୍ଡ଼ ଯେତେବେଳେ ଥିବ ବଚନ, ତ ଏସବୁ ଜାଣି ହେଇଯିବ ବଚନ। ପୁରୁଷ ସେମିତି କ'ଣ? ପୁରୁଷ ପୁଣି ତିନି ପ୍ରକାର, ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ଦ୍ୱିତୀୟ ପୁରୁଷ, ଗୋଟେ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କିଏ କିଏ ଯିବେ? ମୁଁ ଯିବି, ଆମ୍ଭେ, ଆମେ, ଆମ୍ଭେମାନେ, ଏସବୁ କେଉଁଥିରେ ଯିବ? ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ କିଏ କିଏ ଯିବ? ତୁ, ତୁମ୍ଭେ, ତୁମେମାନେ। ମୁଁ ହେଉଛି ପ୍ରଥମ ପୁରୁଷ, ତୁ, ତୁମ୍ଭେ, ତୁମେମାନେ ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ ସେ, ଯେ, କିଏ, ଏହା, ଏଗୁଡ଼ା ସବୁ ଯିବ, ଏସବୁ ତୃତୀୟ ପୁରୁଷରେ ଯିବ। ଠିକ୍ ଅଛି। ତାପରେ ଯିବା କାରକ। କାରକ କିଏ ଯିବ? ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ବାକ୍ୟ ମଧ୍ୟରେ ଯଦି କ୍ରିୟା ସହିତ ପଦର ସମ୍ବନ୍ଧ ଯଦି ଥିବ ତାକୁ କ'ଣ କହନ୍ତି? କାରକ କୁହାଯାଏ। ତେବେ କାରକ ପୁଣି କେମିତି ବିଭକ୍ତ କରାହେଇଛି? କର୍ତ୍ତା କାରକ ଗୋଟେ, ଠିକ୍ ଅଛି, ଗୋଟେ କର୍ମକାରକ, ସମ୍ପ୍ରଦାନ କାରକ, ଅପଦାନ କାରକ, ଅଧିକରଣ କାରକ। ଠିକ୍ ଅଛି। ତ ଗୋଟେ ଗୋଟେ ଯିବା। କର୍ତ୍ତା କାରକ କ'ଣ? ଯେ କ୍ରିୟା ସମ୍ପାଦନ କରେ, ବା କରାଏ, ତାକୁ କ'ଣ କୁହନ୍ତି? କର୍ତ୍ତାକାରକ। କର୍ତ୍ତା ପୁଣି ଦ୍ୱିଭକ୍ତ, ଗୋଟେ ମୁଖ୍ୟ, ଗୋଟେ ପ୍ରଯୋଜ୍ୟ। ଫାଷ୍ଟ ହେଉଛି କର୍ତ୍ତାକାରକ, ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କ'ଣ କହିବା? କର୍ତ୍ତାକାରକ। କ୍ରିୟା ସମ୍ପାଦନ କରିବ ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ୍ ଯଦି କହିବି, ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷଣ କରେ, ଅର୍ଥାତ୍ ଏଠି ମାଧ୍ୟାକର୍ଷଣ ଶକ୍ତିଟା କ'ଣ ହେବ? କର୍ତ୍ତାକାରକରେ ଯିବ। ଏମିତି। ତାହେଲେ କର୍ତ୍ତାକାରକ। କର୍ତ୍ତାକାରକ ଯେ କ୍ରିୟା ସମ୍ପାଦନ ବା କରେ ବା କରାଏ ତାକୁ କ'ଣ କୁହାଯାଏ? କର୍ତ୍ତାକାରକ। କ୍ରିୟା ସମ୍ପାଦନ କରିବ ଅର୍ଥାତ୍ କର୍ମ କାମଟା କରିବ, ଯେମିତି ଆମେ ଟିକେ ଆଗରୁ ପଢ଼ିକି ଆସୁଥିଲେ, ତ ତାକୁ ଇଏ କ'ଣ କରିବ? ଡାଇରେକ୍ଟ କରିବ। ଯେମିତି ଏକ୍ଜାମ୍ପଲ୍ କହିବା, ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷଣ କରେ। ତ କିଏ ହେଉଛି ପୃଥିବୀ ଆକର୍ଷଣ କରୁଛି? ମାଧ୍ୟାକର୍ଷଣ ଶକ୍ତି, ଅର୍ଥାତ୍ କ୍ରିୟା ସମ୍ପାଦନ କରୁଛି। ତ ୟା କ'ଣ କହିବା ଆମେ? କର୍ତ୍ତାକାରକ। ଠିକ୍ ଅଛି। ତାପରେ ଯିବା କର୍ମକାରକକୁ। ଠିକ୍ ଅଛି। ୟାର ପର୍ଟିକୁଲାର ସେ ଇଣ୍ଡିଭିଜୁଆଲ ଭିଡ଼ିଓ ଗୁଡ଼ା ଦେଖିଦେଲେ ଡିଟେଲ୍ସ ବୁଝିବ। ୟାକୁ ଏଠି ସିଙ୍ଗିଲ୍ ଆମେ ପଳେଇବା। ଠିକ୍ ଅଛି। କର୍ମକାରକ କର୍ମ କରିବ। ଠିକ୍ ଅଛି। କର୍ମ ଗୋଟେ ହେଉଛି ମୁଖ୍ୟ କର୍ମ ଗୋଟେ, ଗୌଣ କର୍ମ ଗୋଟେ। ଠିକ୍ ଅଛି। କୌଣସି କୌଣସି ବାକ୍ୟରେ ଦୁଇଟି କର୍ମ ବ୍ୟବହାର ହେଲେ ଦେଖାଯାଏ, ସେଗୁଡ଼ା କ'ଣ? ମୁଖ୍ୟ କର୍ମ, ଗୌଣ କର୍ମ। ତ କର୍ମ କ'ଣ? କର୍ତ୍ତାର ଇପ୍ସିତ ପଦାର୍ଥ ତଥା ଅନିପ୍ସିତ ପଦାର୍ଥର କର୍ମକାରକ ହୁଏ। ଯଥା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଇଟା କ'ଣ ହେଲା? ଏଟା ଆମର କର୍ମରେ ଗଲା। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ତ ଏଇଟା କ'ଣ ହେଲା? କର୍ମରେ ଗଲା। ତ ମୁଖ୍ୟ କର୍ମ, ଗୌଣ କର୍ମ କିଛି ଥାଏ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଇ ବାକ୍ୟରେ ଛାତ୍ରକୁ ପ୍ରଶ୍ନ ଦୁଇଟା କର୍ମ ଅଛି। ଦୁଇଟା ଭିତରୁ କ'ଣ ହେବ? ଏ ଦୁଇଟି ମଧ୍ୟରୁ ଦୁଇ ଜଣ ଯାକ କର୍ମ କରୁଛନ୍ତି କି? ଏ ଦୁଇଟି ମଧ୍ୟରୁ ଛାତ୍ରକୁ ଗୌଣ କର୍ମ, ଛାତ୍ର ଏଇଠି କ'ଣ କଲେ? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଅର୍ଥାତ୍ ଶିକ୍ଷକ ଛାତ୍ରଟା କ'ଣ ହେଉଛି ଏଇଠି? ହେଉଛି ଛାତ୍ର ହେଉଛି ଗୌଣ କର୍ମ, ପ୍ରଶ୍ନଟା ହେଉଛି ମୁଖ୍ୟ କର୍ମ। ପ୍ରଶ୍ନ ପଚାରିଲା ହେଉଛି ମୁଖ୍ୟ କର୍ମ। ଯଦି ଏକ୍ଜାମ୍ରେ ପଚାରିବ, ଯଦି ଦେଇଥିବ, ଯେଉଁଟା ମେନ୍ କାମ ସେଇଟା ହେଉଛି ମୁଖ୍ୟ କର୍ମ, ଯେଉଁଟା ହେଉଛି ମେନ୍ କାମ ନୁହେଁ ସେଇଟାକୁ ଆମେ କହୁଥିବା ଗୌଣ କର୍ମ। ତ ଏଇଟା ମନେ ରଖିବା ଅଛି, କର୍ମ ଭିତରେ ଦୁଇଟା କର୍ମ, ଗୋଟେ ମୁଖ୍ୟ କର୍ମ, ଗୋଟେ ଗୌଣ କର୍ମ। ତ କେଉଁଟା ମୁଖ୍ୟ କର୍ମ? ଯେଉଁଟା ମୁଖ୍ୟ। ତ ଶିକ୍ଷକ ଛାତ୍ର ପ୍ରଶ୍ନ ପଚାରିଲେ, ଏଠି ଇମ୍ପୋର୍ଟାଣ୍ଟ କେଉଁଟା? ପ୍ରଶ୍ନଟା, ଅର୍ଥାତ୍ ସେ ହେଉଛି ମୁଖ୍ୟ କର୍ମ। ତ ଇମ୍ପୋର୍ଟାଣ୍ଟ କିଏ ନୁହେଁ? ଶିକ୍ଷକ ଛାତ୍ରକୁ ପଚାରିଲେ, ତ ସେଇଟା ହେଉଛି ଗୌଣ କର୍ମ। ଠିକ୍ ଅଛି। ତାପରେ କରଣକାରକ। କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହାର କରଣକାରକ ହୁଏ। ଯଥା ଲୋକଟି କୁଠାରୀରେ ବୃକ୍ଷଛେଦନ କଲେ। ଠିକ୍ ଅଛି। ଅର୍ଥାତ୍ କରଣକାରକ ମାନେ ଯାହା ଦ୍ୱାରା ହେବ। ଠିକ୍ ଅଛି, ଯାହା ଦ୍ୱାରା ସାଧନ। ତ ଲୋକଟି କୁରାଢ଼ୀରେ ବୃକ୍ଷ ଛେଦନ କରୁଅଛି, ଅର୍ଥାତ୍ ଲୋକଟି କେଉଁଥିରେ ହେଉଛି ଗଛ କାଟୁଛି? କୁରାଢ଼ୀରେ। ତ କାହା ସାହାଯ୍ୟରେ କାଟୁଛି? କୁରାଢ଼ୀ ସାହାଯ୍ୟରେ କାଟୁଛି। ତ ସେଇଠି ଆମର ହେଉଛି କ'ଣ? କରଣକାରକ। ଠିକ୍ ଅଛି, ଯାହା ଦ୍ୱାରା ହେବ। ସମ୍ପ୍ରଦାନ ଅର୍ଥାତ୍ ଦାନ, ମାନେ କିଛି କାହାକୁ ଦେବା, ସେଇଟା ହେଉଛି ସମ୍ପ୍ରଦାନ। ସମ୍ପ୍ରଦାନର ଅର୍ଥାତ୍ ତ ସମ୍ପ୍ରଦାନ କାରକ ବି କିଛି ହୁଏ। ତ ଯଦି କହିବି ରାଜା ଦରିଦ୍ରକୁ ଅନ୍ନବସ୍ତ୍ର ଦାନ କଲେ, ଅର୍ଥାତ୍ ଦାନ ଦେଲେ, କିଛି ଯଦି ଦାନ କରିବା, ସେଗୁଡ଼ା ସବୁ ଆମ କେଉଁଥିରେ ଯିବ? ସମ୍ପ୍ରଦାନ କାରକରେ ଯିବ। ଠିକ୍ ଅଛି। ସମ୍ପ୍ରଦାନ ଅର୍ଥାତ୍ ହେଉଛି କ'ଣ କହିଲି? ଦାନରେ ଯିବ। ଅପଦାନ ଅର୍ଥାତ୍ ବିଚ୍ଛେଦ। ଯଦି କିଛି କିଏ କାହାଠୁ ଅଲଗା ହେଇଯିବ, ବିଚ୍ଛେଦ। ଅର୍ଥାତ୍ ମୁଁ ଯଦି ଗଛରୁ ଫଳ ପଡ଼ିଲା, ଅର୍ଥାତ୍ କ'ଣ? ଗଛରୁ ଫଳଟା ଛିଣ୍ଡିଗଲା ବା ସେଠୁ ସେ ଅଲଗା ହେଇଗଲା, ତ ସେଇଠି ହେଇଯିବ ଆମ କ'ଣ ହେଇଯିବ? ଅପଦାନ କାରକ। ସେଣ୍ଟେନ୍ସକୁ ଦେଖି ଜାଣିପାରିବେ। ଯେମିତି ମୁଁ କହିଲି, ସମ୍ପ୍ରଦାନ ଅର୍ଥାତ୍ ଦାନ, ଅପଦାନ ଅର୍ଥାତ୍ ବିଚ୍ଛେଦ। ଠିକ୍ ଅଛି। କରଣ କାରକ ଅର୍ଥାତ୍ କାହା ସାହାଯ୍ୟରେ ହେଇଥିବ, କର୍ମ ଦ୍ୱାରା କର୍ମ, ଗୌଣ କର୍ମ, ମୁଖ୍ୟ କର୍ମ ରହିବ। ଠିକ୍ ଅଛି। ଆଉ କ'ଣ ପଢ଼ିଲେ ଆମେ? କର୍ତ୍ତା କାରକରେ ଯେ କର୍ତ୍ତା ହେଉଛି କର୍ମ କରୁଥିବ। ଠିକ୍ ଅଛି। କର୍ତ୍ତାର କାରକ ଆରାମରେ ଜାଣିହେବ। ଠିକ୍ ଅଛି। ତ ଜାଣିହେବନି କେଉଁଟା? ଅପଦାନଟା ମନେ ରଖିବେ, ବିଚ୍ଛେଦ, ଅର୍ଥାତ୍ ଯେଉଁଠୁ ଅଲଗା ହେଇଯିବ। ସମ୍ପ୍ରଦାନ କ'ଣ କିଛି ଯଦି ହେଉଛି ଦାନ, ଯେଉଁଟା କାହାକୁ ଦାନ କରିଥିବ। ଅଧିକରଣ କୌଣସି ଜିନିଷ ହେଉଛି ମାଡ଼ିକି ବସିଥିବ ବା ଅଧିକାର କରିକି ରଖିଥିବ। ମୁଁ କହିବି ଗୋଟିଏ ବାଲ୍ଟିରେ କିଛି ପାଣି ଅଛି, ଅର୍ଥାତ୍ ସେ ବାଲ୍ଟିରେ କିଛି ପାଣି ଅଛି, ତ ସେଇଠି ଅଛି, ଆଉ ଏଠି ପାଣିଟା କ'ଣ କରୁଛି? ତାକୁ ମାଡ଼ିକି ଅଛି, ଗୋଟେ ଜାଗାକୁ ଅଧିକାର କରିକି ଅଛି, ତ ସେଇଟା ଅଧିକରଣ କାରକ ହେବ। ବୁଝିଗଲା? ତାପରେ ବିଭକ୍ତି। ବିଭକ୍ତି କେତେ ପ୍ରକାର? 7 ପ୍ରକାର। ଗୋଟେ ପ୍ରଥମ ବିଭକ୍ତି, ଗୋଟେ ଦ୍ୱିତୀୟ ବିଭକ୍ତି, ଗୋଟେ ତୃତୀୟ ବିଭକ୍ତି, ଗୋଟେ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଠିକ୍ ଅଛି। ପ୍ରଥମ ବିଭକ୍ତିରେ ଯଦି ଥିବ ଏ, ମାନେ, ଏମାନେ, ଏଗୁଡ଼ିକ, ଏଗୁଡ଼ା ଅଛି ବହୁବଚନ ଯିବ। କିନ୍ତୁ ପ୍ରଥମ ବିଭକ୍ତିରେ ଟିଏ, ଟିଏ ଏସବୁ ଥିଲେ ସେମାନଙ୍କୁ ଆମେ ଜାଣିଯିବା କ'ଣ? ପ୍ରଥମ ବିଭକ୍ତିରେ ଏକ ବଚନ, ଦ୍ୱିବଚନ, ଟି, ଟି ଏଗୁଡ଼ା ଥିଲେ ପ୍ରଥମ ବଚନ, ବହୁବଚନ ଏ, ମାନେ, ଏମାନେ ଏସବୁ ଥିଲେ ପ୍ରଥମ ବଚନ ହେଇଯିବ। ଟି ଥିଲେ ହେଉଛି ଆମର କ'ଣ? ପ୍ରଥମ ବିଭକ୍ତି ଆମେ ଚିହ୍ନିବା, ହେଲା। ଏମାନେ ଏକା ଥିଲେ ଦ୍ୱିତୀୟ। ଦ୍ୱିତୀୟ ବିଭକ୍ତି କେମିତି ପୁରା କୁ, କୁ ଏଗୁଡ଼ା ସବୁ ଥିଲେ ଆମେ ଦ୍ୱିତୀୟ ବିଭକ୍ତି ଚିହ୍ନିବା। ତୃତୀୟ ବିଭକ୍ତି କେମିତି ଚିହ୍ନିବା? ଦ୍ୱାରା ଯଦି ଲାଗିଥିବ ତୃତୀୟ ବିଭକ୍ତିକୁ ଚିହ୍ନିଯିବା, ହେଲା। ଚତୁର୍ଥୀରେ କୁ, କୁ, କି, କି ଏସବୁ ଥିଲେ ଚତୁର୍ଥୀ ବିଭକ୍ତି ଚିହ୍ନିବା। ପଞ୍ଚମ ବିଭକ୍ତି ରୁ, ଠାରୁ, କୁ, ହୁଁ, ତହୁଁ ଏସବୁ ଥିଲେ ଆମେ କୋଉଥିରେ ଜାଣିବା? ପଞ୍ଚମ ବିଭକ୍ତି। ଷଷ୍ଠୀ ରଙ୍ଗ, କଂ, କରରେ ଆମେ ଷଷ୍ଠୀ ବିଭକ୍ତି ଜାଣିପାରିବା। ସପ୍ତମୀ ରେ, ଠାରେ, ଏ, ଠାରେ ଏଗୁଡ଼ା ସବୁ ଥିଲେ ଆମେ କୋଉଥିରେ ଜାଣିବା? ସପ୍ତମୀ ବିଭକ୍ତି। ଠିକ୍ ଅଛି।
ତ ଗଲା ଏଇଟା କେତେ ବିଭକ୍ତି ପର୍ଯ୍ୟନ୍ତ ଗଲା। ତ ବିଭକ୍ତିରେ ଖାଲି ଏତିକିରେ ଆମେ ଜାଣିପାରିବା, ତାର ବହୁତ ଗୁଡ଼ିଏ ଅଛି। ପ୍ରଥମ ବ୍ୟକ୍ତି ଓ ଚିହ୍ନିବା ପାଇଁ ବି ତାର ବହୁତ ଗୁଡ଼ିଏ ଅଛି। ଯେମିତି ସମ୍ବୋଧନ କରୁଥିଲେ ଆମେ ପ୍ରଥମ ବ୍ୟକ୍ତି ଚିହ୍ନିବା। ଯେମିତି ଯଦି କହିଥିବ କାହାକୁ ସମ୍ବୋଧନ ସମ୍ବନ୍ଧ କରାହେଉଥିବ, ଯେମିତି କୁହାଯିବ ମିଶ୍ରେ ଆସନ୍ତୁ, ତ ତାଙ୍କୁ ସମ୍ବନ୍ଧ କରାଗଲା କ'ଣ? ମିଶ୍ରେ ଆସନ୍ତୁ ବୋଲି କୁହାଗଲା, ତ ମିଶ୍ରେ ଗୋଟେ ସମ୍ବନ୍ଧ କରାଗଲା, ତ ସେଟା ପ୍ରଥମ ବ୍ୟକ୍ତି ହେବ। ଠିକ୍ ଅଛି। ତ ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ, ତେବେ ଆଉ ଗୋଟେ ଭିଡ଼ିଓରେ ୟାକୁ ଶେଷ କରିଦେବା। ଠିକ୍ ଅଛି। ଯେଉଁ ରହିଲା ପୁରୁଷ ପର୍ଯ୍ୟନ୍ତ ଗଲା, 7 ନମ୍ବର ଗଲା, ତେବେ ଆଉ 7ଟା ଅଛି, ଆଉ 7ଟା ଆଉ ଗୋଟେ ଭିଡ଼ିଓରେ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.